ରାହୁଲଙ୍କୁ ମିଳିଲା ଜେଜେଙ୍କ ଡ୍ରାଇଭିଂ ଲାଇସେନ୍ସ। ଖୁସିରେ ମା ସୋନିଆଙ୍କୁ ପଠାଇଲେ ଫଟୋ। ସାମ୍ନାକୁ ଆସିଲା ଗାନ୍ଧୀ ପରିବାରର ଅମୂଲ୍ୟ ସ୍ମୃତି। ଉତ୍ତରପ୍ରଦେଶର ରାୟବରେଲି ସହିତ ଗାନ୍ଧୀ ପରିବାର ସମ୍ପର୍କ ଦଶନ୍ଧି ଦଶନ୍ଧି ଧରି ଅତ୍ୟନ୍ତ ଗମ୍ଭୀର। ଏହି ସମ୍ପର୍କ କେବଳ ରାଜନୈତିକ ନୁହେଁ, ବରଂ ଏହା ଏକ ପାରିବାରିକ ଆବେଗ ଏବଂ ପରମ୍ପରାର ପ୍ରତୀକ। ନିକଟରେ ରାୟବରେଲି ଗସ୍ତ ସମୟରେ ସାଂସଦ ରାହୁଲ ଗାନ୍ଧୀଙ୍କୁ ଏପରି କିଛି ସ୍ମୃତି ବା ଅମାନତ ମିଳିଛି, ଯାହା ତାଙ୍କୁ ପୁଣି ଥରେ ପରିବାରର ଇତିହାସ ସହ ଯୋଡ଼ି ଦେଇଛି। ନିଜ ଜେଜେବାପା ଫିରୋଜ ଗାନ୍ଧୀଙ୍କ ସହ ଜଡ଼ିତ ଏକ ବିଶେଷ ସ୍ମୃତିକୁ ଦେଖି ରାହୁଲ ଭାବବିହ୍ୱଳ ହୋଇଯାଇଥିଲେ ଏବଂ ତୁରନ୍ତ ଏହାର ଫଟୋ ଉଠାଇ ନିଜ ମା ସୋନିଆ ଗାନ୍ଧୀଙ୍କୁ ହ୍ୱାଟ୍ସଆପ୍ କରିଥିଲେ। ରାହୁଲ ଗାନ୍ଧୀ ଯେତେବେଳେ ରାୟବରେଲିର କିଛି ପୁରୁଣା ସ୍ଥାନ ଏବଂ କର୍ମକର୍ତ୍ତାଙ୍କ ସହ ମିଳାମିଶା କରୁଥିଲେ, ସେହି ସମୟରେ ତାଙ୍କୁ ଫିରୋଜ ଗାନ୍ଧୀଙ୍କ ସମୟର କିଛି ଡକ୍ୟୁମେଣ୍ଟ ବା ସ୍ମୃତିଚିହ୍ନ ଦେଖିବାକୁ ମିଳିଥିଲା। ଉଲ୍ଲେଖଯୋଗ୍ୟ ଯେ ଫିରୋଜ ଗାନ୍ଧୀ 1952 ମସିହାରେ ରାୟବରେଲିରୁ ପ୍ରଥମ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ସେବେଠାରୁ ଏହି ଆସନ ଗାନ୍ଧୀ ପରିବାରର ଗଡ଼ ଭାବେ ଜଣାଶୁଣା। ରାହୁଲ ନିଜ ଜେଜେବାପାଙ୍କ ସେହି ପୁରୁଣା ସ୍ମୃତିକୁ ଦେଖି ଅତ୍ୟନ୍ତ ଉତ୍ସାହିତ ହୋଇଯାଇଥିଲେ। ସେଠାରେ ଉପସ୍ଥିତ ଥିବା କର୍ମକର୍ତ୍ତାଙ୍କ କହିବା ଅନୁଯାୟୀ ରାହୁଲ ସେହି ସ୍ମୃତିକୁ ଦେଖି କହିଥିଲେ, ଏହା କେବଳ ଏକ ବସ୍ତୁ ନୁହେଁ, ଏହା ଆମ ପରିବାରର ଐତିହ୍ୟ। ସେ ତୁରନ୍ତ ନିଜ ମୋବାଇଲ ବାହାର କରି ଫଟୋ ଏବଂ ଏକ ଛୋଟ ଭିଡିଓ କରି ସୋନିଆ ଗାନ୍ଧୀଙ୍କୁ ପଠାଇଥିଲେ। ସେଠାରେ ଉପସ୍ଥିତ ଲୋକଙ୍କୁ ସେ କହିଥିଲେ ଯେ ସେ ତାଙ୍କ ମାଙ୍କୁ ଜଣାଇବାକୁ ଚାହୁଁଛନ୍ତି ଯେ ରାୟବରେଲିର ଲୋକମାନେ ଏବେ ମଧ୍ୟ ତାଙ୍କ ପରିବାରର ପୁରୁଣା ସ୍ମୃତିକୁ କେତେ ଯତ୍ନର ସହ ସାଇତି ରଖିଛନ୍ତି। ରାୟବରେଲିର ଜନସାଧାରଣ ରାହୁଲଙ୍କ ଏହି ସରଳ ଏବଂ ଭାବପ୍ରବଣ ଅଙ୍ଗଭଙ୍ଗୀକୁ ବେଶ୍ ପସନ୍ଦ କରିଛନ୍ତି। ସୋସିଆଲ ମିଡିଆରେ ଏହି ଖବର ଭାଇରାଲ ହେବା ପରେ ଲୋକମାନେ କହୁଛନ୍ତି ଯେ ରାହୁଲ ନିଜ ଜେଜେବାପାଙ୍କ ପାଦଙ୍କ ଅନୁସରଣ କରି ରାୟବରେଲିର ସେବା କରିବାକୁ ସଂକଳ୍ପବଦ୍ଧ। ସୋନିଆ ଗାନ୍ଧୀଙ୍କ ପରେ ଏହି ଆସନକୁ ଲଢ଼ିବା ଏବଂ ଜିତିବା ରାହୁଲଙ୍କ ପାଇଁ କେବଳ ଏକ ରାଜନୈତିକ ବିଜୟ ନଥିଲା, ବରଂ ଏହା ଥିଲା ନିଜ ପରିବାରର ସମ୍ପର୍କକୁ ଆଗକୁ ନେବାର ଏକ ମାଧ୍ୟମ। ଏହି ଘଟଣା ପ୍ରମାଣିତ କରୁଛି ଯେ ଗାନ୍ଧୀ ପରିବାର ପାଇଁ ରାୟବରେଲି କେବଳ ଏକ ନିର୍ବାଚନ ମଣ୍ଡଳୀ ନୁହେଁ, ବରଂ ଏହା ସେମାନଙ୍କ ଘର ଏବଂ ପୂର୍ବପୁରୁଷଙ୍କ ଆଶୀର୍ବାଦର ସ୍ଥାନ। ରାହୁଲଙ୍କ ଏହି କାର୍ଯ୍ୟ କର୍ମକର୍ତ୍ତାଙ୍କ ମଧ୍ୟରେ ଏକ ନୂଆ ଉତ୍ସାହ ଭରିଦେଇଛି। ଏହି ଘଟଣାଟି ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ରାୟବରେଲିର ଜନସାଧାରଣ ଏବଂ କଂଗ୍ରେସ କର୍ମୀମାନେ ଏହାକୁ ଗାନ୍ଧୀ ପରିବାର ମାଟି ସହ ଥିବା ଆନ୍ତରିକ ସମ୍ପର୍କର ଏକ ପ୍ରତୀକ ଭାବେ ଦେଖୁଛନ୍ତି। ରାହୁଲ ଗାନ୍ଧୀଙ୍କ ପାଇଁ ଏହା ନିଶ୍ଚିତ ଭାବେ ଏକ ବଡ଼ ସମ୍ପତ୍ତି, ଯାହା ତାଙ୍କୁ ତାଙ୍କର ଜେଜେବାପାଙ୍କ ବ୍ୟକ୍ତିତ୍ୱ ସହ ପରିଚିତ କରାଇବାରେ ସାହାଯ୍ୟ କରିଛି। ଏହି ପୁରୁଣା ଦଲିଲଟି ଏବେ ଗାନ୍ଧୀ ପରିବାରର ସଂଗ୍ରହାଳୟରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇବ ବୋଲି ଆଶା କରାଯାଉଛି। Bureau report, Kanak digital.